କଲରା ଗଛରେ ଗୋଟେ ଭଲ କଲରାଟେ ଫଳିଛି।
ହଁ ଆଈ, ଭାରି ବଢିଆ ହେଇଛି, ପାଚିକି ପୁରା ଲାଲ ହେଇଯାଇଛି, ଦେଖୁନୁ।
ହଉ, କାଲି ତୋଳିକି ଖାଇବା। ଖାଲି ଏ ଜଙ୍ଗଲୀ ଜୀବଜନ୍ତୁଙ୍କ ପାଖରୁ ବଞ୍ଚେଇବାର ଅଛି, ନହେଲେ ସବୁ ସତ୍ୟାନାଶ କରିକି ଥୋଇଦେବେ ଏମାନେ।
ଏ କୁମ୍ଭା, ଏତେ ଥର କଣ ମୁତିବାକୁ ଯାଉଛୁ? ଏକାଥରକେ ସାରିକି ଆସିପାରୁନୁ?
ମାମୁଁ, ଏ ମଉସାଙ୍କୁ ବୋଧେ ଡାଇବେଟିସ୍ ହେଇଯାଇଛି, ସେଥିପାଇଁ ବାର ବାର ପରିସ୍ରା ଯାଉଛନ୍ତି ଆଉ।
ଆରେ ମତେ ବି ସେଇଆ ଲାଗୁଛି, ମୋ ପରିସ୍ରା ଏବେ ମିଠା ଲାଗୁଛି। ହେ ବିଲୁ, ଆରେ କଣ ଖାଇଲେ ସୁଗାର କଣ୍ଟ୍ରୋଲ ରହିବ କିରେ?
ମଉସା, ଗୋଟେ କାମ କର, ସବୁଦିନ କଲରା ଖାଅ, ଭଲ କାମ ଦବ।
କଣ କହିଲୁ? କଲରା? ଆରେ ଭଲ କଲରା କୋଉଠି ମିଳିବ?
ଟୁଆଁ ଟୁଇଁଙ୍କ ଘର ଆଗରେ ଗୋଟେ ବଢିଆ କଲରାଟେ ଫଳିଛି, ଚାଲ ଯାଇକି ଆଣିବା। ସେ କଣ ଦେବେ?
କଣ କହିଲୁ? ଦେବେନି? ନଦେଲେ ତାଙ୍କ ଗଛ ଉପାଡ଼ିକି ନେଇ ଆସିବା।
ହଉ ଚାଲ। ଏ ଟୁଆଁ ଟୁଇଁ, ଏ ସୁନ୍ଦରିଆ ଲାଲ କଲରାଟା ଆମକୁ ଦେଇଦିଅ, ଆମେ ଟିକେ ଖାଇବୁ।
ଏ ନାଇଁ ନାଇଁ ନାଇଁ, ଆମେ କାହିଁକି ଦବୁ? ଆମେ ଲଗେଇଛୁ, ଆମେ ଖାଇବୁ, ହେଲା?
ଭଲରେ ଦେଇଦିଅ କହୁଛି, ନହେଲେ ରାତି ପାଇଲା ବେଳକୁ ଗୋଟେ ବି କଲରା ଗଛ ନଥିବ।
ହେ ଆଈ, ଏବେ ଆମେ କଣ କରିବା?
ହଉ, ତୁମେ କଲରା ଖାଇବ ଯେ, ହେଲେ ଯଦି ଏମିତି ଅସନା ପାଟିରେ ଖାଇବ, କଲରା ଆହୁରି ପିତା ଲାଗିବ। ଶୁଣ, ତୁମେ ମାନେ ଯାଅ, କୂଅରୁ ପାଣି ଆଣି ମୁହଁ ଧୋଇ ଆସ, ତାପରେ ଯାଇ ଖାଇବ।
ଭଲରେ ଭଲରେ ମାନିଗଲ ତାହେଲେ, ଡରିଗଲ। ଠିକ କଥା କହିଛୁ, ଚାଲ କୂଅ ପାଖକୁ। ଏ ବିଲୁ, ପାଣି କାଢ।
ଏ ପାଣି କେମିତି କାଢିବି? ଏଠି ତ ମାଠିଆ ନାହିଁ, ଖାଲି ଦଉଡ଼ିଟେ ପଡିଛି। ଚାଲ କୁମ୍ଭାର ପାଖରୁ ମାଠିଆ ଆଣିବା।
ଏ କୁମ୍ଭାର, ଗୋଟେ ମାଠିଆ ଦେଲୁ, ଆମେ କୂଅରୁ ପାଣି କାଢି ମୁହଁ ଧୋଇଲେ କଲରା ଖାଇବୁ।
ମାଠିଆ? ଆରେ ମାଠିଆ ତ ମୋ ପାଖରେ ନାହିଁ। ଗୋଟେ କାମ କର, ସେ ଗହୀର ବିଲକୁ ଯାଇ ମାଟି ନେଇକି ଆସ, ମୁଁ ତମ ପାଇଁ ମାଠିଆ କରିଦେବି।
ଚାଲରେ, ଭଲ ଚିକିଟା ମାଟି ତାଡ଼ିକି ଆଣିବା। ଏ ବାଘା, ମାଟି ତାଡ଼।
ଆବେ ଚୁପ୍, ମୁଁ କଣ ତୋ ଚାକର? ନିଜେ ତାଡ଼େ।
ମଉସା, ଏ ମାଟି କେମିତି ତାଡ଼ିବା? କଣ ଦାନ୍ତରେ? ଚାଲ ମିରିଗ ପାଖକୁ ଯିବା, ଗୋଟେ ଶିଙ୍ଗଟା ଆଣିବା, ସେଥିରେ ଭଲ ମାଟି ତାଡ଼ି ହବ।
ତୁମେ ମାନେ ଯାଇ ଆଣିବ, ମୁଁ ଯାଇପାରିବିନି, ମୁଁ ଏଇଠି ବସିଛି।
ହଉ ଆସ, ସେଇଠି ବସିଥାଉ। କଲରା ଖାଇଲା ବେଳକୁ ମାଗିବୁନୁ କହୁଛି, ନହେଲେ ତୋ ଲା ଲାକୁ ପୁରା ଲଚକମଣି କରିଦେବି।
ଆରେ ମିରିଗ, ତୋ ପାଖରେ ପୁରୁଣା ଭଙ୍ଗା ଶିଙ୍ଗ ଅଛି କି? ଦେଲୁ, ମାଟି ଟିକେ ତାଡ଼ିଥାନ୍ତୁ ମ।
ମୁଁ ମାଗଣା କୌଣସି ଜିନିଷ ଦିଏନି। ସିଂହ ନବାର ଯଦି ଅଛି, ମତେ ଗାଈ କ୍ଷୀର ଆଣିକି ଦିଅ।
ତୁ ଦେଇଥା, ଗାଈ କ୍ଷୀର ଆମେ ପରେ ଆଣିକି ଦେଇଦବୁ।
ନା ନା, ଥରେ ଶିଙ୍ଗ ନେଲା ପରେ ତମେ ମାନେ ଆଉ କଣ ଧରା ଛୁଆଁ ଦବ? ଆଗ କ୍ଷୀର ଦିଅ, ତାପରେ ସିଂହ ଦେବି।
ହଉ ହଉ, ଦଉଛୁ ଆଣିକି। ଆରେ ବିଲୁ, କ୍ଷୀର କୋଉଠୁ ଆଣିବେ କି?
ଚାଲ ଚାଲ, ବଉଳା ଗାଈ ପାଖକୁ ଯିବା, ସିଏ ଆମକୁ ନିଶ୍ଚୟ କ୍ଷୀର ଦବ।
ଆରେ ସିଂହ ଆଣିଲ ତ?
ଆରେ ସେ କହିଲେ ଆଗ ଗାଈ କ୍ଷୀର ପିଇବ, ତାପରେ ଦବ। ଯାଉଛୁ କ୍ଷୀର ପାଇଁ।
କଣ ହେଲା? ପୁଣି ଆଉ ଜଣଙ୍କ ପାଖକୁ ଯିବ? ହଉ ଯାଅ।
ସେ ସିଂହରେ ମାଟି ତାଡ଼ିକି ଦେଲେ କୁମ୍ଭାର ମାଠିଆ ଦବ। ସେ ମାଠିଆରେ କୂଅରୁ ପାଣି କାଢିକି ମୁହଁ ଧୋଇଲେ ବୁଢୀ କଲରା ଦବ।
କ୍ଷୀର ଦେବି ଯେ, ହେଲେ କ୍ଷୀର ତ ମୁଁ ରଖିନି। ଗୋଟେ କାମ କର, ମତେ ଭଲ ଘାସ କାଟି ଆଣିକି ଦିଅ, ମୁଁ ପେଟେ ଖାଇଲେ ଭଲ କ୍ଷୀର ଦେବି।
ପୁଣି ଏଇନା ଘାସ କାଟିବାକୁ ଯିବୁ? ଆଁ, ଆରେ ତୁ ସେମିତି ଦେଇଦେ, ଆମେ ପାଣି ମିଶେଇ ମିରିଗକୁ ଦେଇଦେବୁ, ଦେ।
ନା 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 ନା, ମିରିଗ ଜାଣିଲେ ସେ ମତେ ବହୁତ ରାଗିବ। ତମେ ମାନେ ଯାଅ, ଘାସ ନେଇକି ଆସ।
ହେତେରିକି, ହଉ ହଉ, ଚାଲ, ବଡ଼ ବଡ଼ ଘାସ କୋଉଠି ହେଇଛି କାଟିକି ଆଣିବା।
ଆରେ, କ୍ଷୀର ଆଣିଲଟି?
ଆରେ ସେ ବଉଳା କହୁଛି ସେ ଘାସ ଖାଇଲେ କ୍ଷୀର ଦେବ, ଆମେ ଯାଉଛୁ ଘାସ ଆଣିବାକୁ।
ଏଇ, ତୋ କଲରା ଖିଆ ଥାଉ ବେ, ଚାଲ ଗୁମ୍ଫାକୁ। ଗୋଟେ ପାଲା ଚଲେଇଛ, ଇଏ ତା ପାଖକୁ ପଠଉଛି, ସେ ତା ପାଖକୁ ପଠଉଛି, ଛିଡେଇକି ତ ନେଇ ଆସିଥାନ୍ତ। ଏତେ ଭଦ୍ରଲୋକି ଦେଖଉଛ କାହିଁକି?
ଚୁପ୍, ଏକଦମ ଚୁପ୍। ତୁ ବସିଛୁ ବସିଥା, କାହିଁ ଗୋଟେ ଘେରେ ଘେରେ ହଉଛୁ? ହଁ, ଆମର ଚାଲରେ। ଏ ବିଲୁ, ଆସେ।
ଏ ଘାସ ତ ସହଜରେ ଉପୁଡୁନି, ହେଲେ ନବା କେମିତି? ୟାକୁ ଦା ଦରକାର। କମାର ଶାଳରୁ ଦା ଆଣିବା ଚାଲ।
ଠିକ କଥା କହିଛୁ, ଚାଲ ଗୋଟେ ଧାରୁଆ ଦା ଆଣିବା। ଘାସ କାଟି ସାରି ବାଘା ନିଶକୁ ଟିକେ କାଟିଦେବା।
ଆରେ ଘାସ କାହିଁ?
ଏ ଘାସ ଜମାରୁ ଉପାଡି ହଉନି। ଯାଉଛୁ କମାର ଶାଳରୁ ଦା ଆଣିବୁ।
ଏ, ଆରେ ତୁ ତୋର ଶୋଇଥା, ଆମ କାମ ସରିଗଲେ ଆମେ ତ ଡାକିବୁନୁ।
ତମ ଦ୍ୱାରା କିଛି ହେଇପାରିବନି, ଖାଲି ଏଠିକି ସେଠିକି ଯାଉଛ। ଏଥର ମୁଁ ତମ ସହ ଯିବି। ଯଦି କମାର ଦା ନ ଦେଇ ଆଉ କାହା ପାଖକୁ ପଠେଇଲା, ସିଧା ତାକୁ ଗିଳିବି। ଚାଲ ସବୁ।
କମାର ଭାଇ, ଗୋଟେ ଧାରୁଆ ଦାଟେ ଦବଟି? ଘାସ କାଟିକି ଗାଈକି ଦେଲେ ସେ କ୍ଷୀର ଦବ। ଆଉ କ୍ଷୀର ମିରିଗ ପିଇଲେ ସିଂହ ଦବ। ସିଂହରେ ମାଟି ତାଡ଼ିକି କୁମ୍ଭାରକୁ ଦେଲେ ସିଏ ମାଠିଆ ଦବ।
ଆଉ ସେ ମାଠିଆରେ କୂଅରୁ ପାଣି କାଢିକି ମୁହଁ ଧୋଇଲେ ବୁଢୀ କଲରା ଦବ, ଆମେ ଖାଇବୁ।
ଆରେ ହେ, ଯଦି ବୁଢୀ ଜାଣିବ ମୁଁ ୟାକୁ ସାହାଯ୍ୟ କରୁଛି, ସେ ମତେ ଆଉ ରଖିବନି। ହଁ, ମୋ ପାଖରେ ଆଉ ନୂଆ ଦା ନାହିଁ, ତମେ ମତେ ଲୁହା ଆଣିକି ଦିଅ। ବାସ୍, ବହୁତ ହେଇଗଲା। ଯଦି ତୁ କାହା ପାଖକୁ ପଠେଇବୁ, ତେବେ ମୁଁ ତତେ ଏଇଠି ଖାଇଦେବି। ଭଲରେ କହୁଛି, ଦା ଦେ। ହଁ ହଁ, ଦଉଛି ଦଉଛି। କଣ କରିବି? ହଁ, ଏଇ ପୁରୁଣା ଦାଟାକୁ ତତେଇକି ଦେଇଦେବି, କେମିତି ନେବେ ଦେଖିବି। ଆଉ ହଉ, ଟିକିଏ ରୁହ, ମୁଁ ଏ ପୁରୁଣା ଦାରେ ଧାର କରିକି ଦଉଛି। ଦେଖିଲ ତ, ଏମିତି କାମ ହୁଏ। ନିଅ ତମ ଦା। ଦେ ମତେ।
କଣ କେହି ଉଠେଇ ପାରୁନ? ମୁଁ ଉଠଉଛି, ରୁହ। ମୋ ଥଣ୍ଟ ପୋଡ଼ିଗଲା ରେ, ମୋ ଥଣ୍ଟ ପୋଡ଼ିଗଲା ରେ।
ହଁ, ଠିକ ହେଇଛି, ମୁଁ ପଳାଏ ଏଠୁ, ନହେଲେ ମତେ ପୁଣି ଗୋଡେଇବେ।
ଆରେ ଆରେ, ଦିଅ ତାକୁ, ତା ଉପରେ ପାଣି ଢାଳିଦେଲେ ଥଣ୍ଡା ହେଇଯିବ।
ଏକ ରକ୍ତ ତା, ସେ କଲରା ଖାଇବା ଦରକାର ନାହିଁ ଆମର। ତା ଚକରରେ ପୁରା ଦିନ ତ ଗଲା, ମୋ ମୁହଁ ବି ପୋଡିଗଲା।
ମୁଁ ଯାଉଛି ଘରକୁ, ଯାଇକି ମୋ ପିଠିରେ ମଲମ ଲଗେଇବି। ମୋ ଥଣ୍ଟକୁ ବି ଯାଇ ଔଷଧ ଲଗେଇବାକୁ ପଡିବ।
ଆରେ ଆରେ, ନହେଲେ ଆଉ କୋଉଠୁ କଲରାଟେ ଦିଅରେ, ମତେ ପରା ଡାଇବେଟିସ୍ ହେଇଯାଇଛି, ମୋ ପରିସ୍ରା ବାର ବାର ଲାଗୁଛି।
ତୁ ମୁତି ମୁତି ଜଙ୍ଗଲ ଭସେଇ ଦେ, ହେଲେ ଆମର କଲରା ଖାଇବା ଆଉ ଦରକାର ନାହିଁ। ଦିଥର ଖଣ୍ଡେ ମୁତିବାକୁ ପଳେଇଲା ବୋଲି କହିଲା ମତେ ଡାଇବେଟିସ୍ ହେଇଯାଇଛି। ଚାଲ ସବୁ।
ଆରେ ରୁହ, ଯାଉଛୁ କାରେ? ଏ ବାଘା, ଏ ବିଲୁ, ଆରେ ଚତୁର କାଉ, ଶୁଣ ଟିକେ।
ଆରେ ମତେ ନେଇକି ଯାଅ ରେ।
ଏଇ ଦେଖିଲ ପିଲେ, ସେମାନେ କେମିତି ବୁଦ୍ଧି ଶିଖିଲେ? ଏହାକୁ କୁହନ୍ତି ଉପସ୍ଥିତ ବୁଦ୍ଧି।
ହଁ, ବିଚରା କୁମ୍ଭୀର ମଉସା।
ହଁ ଆଈ, ତୋ ଉପାୟ ଭଲ କାମ ଦେଲା।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି। ଆରେ ବାह, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ sofikart.com ରେ ବହୁତ କମ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ COD ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।